Hi friends, all of you, ସମସ୍ତଙ୍କୁ ସ୍ୱାଗତ ଜଣାଇଦେବି। ଡେ ସିରିଜ୍ ଷ୍ଟାର୍ଟ କରିନେବା ତୁମର ଟିଚିଂ ଆପ୍ଟିଟ୍ୟୁଡ୍ ପାଇଁ। ଯେଉଁମାନେ ଟାର୍ଗେଟ୍ ରଖିଛ 2021କୁ ସିଟି ଏବଂ ବିଏଡ଼୍ ପାସ୍ କରିବା ପାଇଁ, ତ ପପୁଲାର ସିରିଜ୍କୁ ମୁଁ ଏବେଠାରୁ ଷ୍ଟାର୍ଟ କରିଦେଲି, ଆଜିଠାରୁ ଷ୍ଟାର୍ଟ କରିଦେଲି ପିଲାମାନେ। ତ 7ଟା ବେଳ ଟାଇମିଂରେ ସମସ୍ତେ ସକାଳ ଟାଇମିଂରେ ପଳେଇ ଆସିବେ, ଯେଉଁଥିରେ ତୁମର 10ଟା ଲେଖାଏଁ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟା ତୁମର ପ୍ରିଭିୟସ୍ ଇୟର୍ ପଡ଼ିଥିଲା। ତା ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ମଧ୍ୟ ଡିସ୍କସନ୍ କରିବା, ଟିଚିଂ ଆପ୍ଟିଟ୍ୟୁଡ୍ର ଯେଉଁ କୋଶ୍ଚିନ୍ସ ଅଛି। ତ ରେଗୁଲାରଲି ଏଇ ସେସନକୁ ରେଗୁଲାରଲି ଆସିଦେବ, ଦେଖିବ, 7ଟା ଏଏମ୍ରେ ଦେଖିବ। ତା ସହିତ ସାଙ୍ଗମାନଙ୍କୁ ପୂର୍ବଥର ଭଳି ଏଥର ମଧ୍ୟ ସେୟାର କରିଦେବ ପିଲାମାନେ, ଯେଉଁମାନେ ଟାର୍ଗେଟ୍ କରିଛନ୍ତି ସିଟି ଏବଂ ବିଏଡ଼୍କୁ। ତ ପିରାମିଡ଼ କ୍ଲାସେସ୍ର ଏଇ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ତୁମମାନେ ସମସ୍ତେ ଜଏନ୍ ହେବାକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ତା ସହିତ 7ଟା ଟାଇମିଂରେ ମଧ୍ୟ ମ୍ୟାଥ୍ ମଧ୍ୟ ତୁମମାନଙ୍କ ପାଇଁ ଷ୍ଟାର୍ଟ ହେଉଛି ପିଲାମାନେ। ତୁମମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବ ଟିଚିଂ ତୁମର ସିଟି ଏବଂ ବିଏଡ଼୍ ପାଇଁକି ଟିଚିଂ ଆପ୍ଟିଟ୍ୟୁଡ୍ ସହିତ। ତ ସେସନକୁ ଡେରି କରିବାନି, ଷ୍ଟାର୍ଟ କରିନେବା। ତ ତୁମକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପିଲାମାନେ, ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ କମ୍ପଲସରି ପିଲାମାନେ। ତ ଯାହାଦ୍ୱାରା ତୁମମାନଙ୍କୁ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମର ସାଙ୍ଗେ ସାଙ୍ଗେ ଯାଇ ତୁମ ପାଖରେ ଭିଡ଼ିଓଟି ପହଞ୍ଚିଯିବ ଏବଂ ତୁମେ ତାକୁ ଦେଖିକି ତୁମମାନଙ୍କର ପ୍ରିପାରେସନ୍ ଲେଭେଲକୁ ବଢ଼ାଇ ପାରିବ। ଦେଖ ଟିକେ, ବିଏଡ଼୍ ସିଟିରେ ତୁମେ ଜଏନ୍ ହେବାକୁ ଚାହୁଁଛ ପିରାମିଡ଼ କ୍ଲାସେସ୍ରେ, ଅଫଲାଇନ୍ରେ ହେଉ ବା ଅନଲାଇନ୍ରେ ହେଉ, ତ ଅଫଲାଇନ୍ର ପାଇଁକି ତୁମେ ଭୁବନେଶ୍ୱର ବ୍ରାଞ୍ଚରେ ଆସି ଜଏନ୍ ହେଇପାରିବ। 15th ଅପ୍ରିଲରୁ ତୁମର ବ୍ୟାଚ୍ ଷ୍ଟାର୍ଟ ହେଉଛି, ତୁମେ ଆସି ଆରାମସେ ଜଏନ୍ ହେଇପାରିବ। ଜଗତସିଂହପୁରରେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ପିଲାମାନେ, 5th ଅପ୍ରିଲରୁ ଷ୍ଟାର୍ଟ ହେଇସାରିଛି। ଯଦି ମୋତେ ଆଜି ଦେଖୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ତ ଯେତେ ଶୀଘ୍ର ପାରିବ ପିଲାମାନେ ଏଇଠି କଲ୍ କରିନିଅ 9090660256କୁ, ଆମ ଅଫିସ୍ ନମ୍ବରକୁ, ଏବଂ ବୁଝି ନିଅନ୍ତୁ କୋର୍ସ ଫି ବାବଦରେ। ଏବଂ ଜଏନ୍ ପାଇଁ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ଯଦି ପିରାମିଡ଼ ପାଇଁ, ପିରାମିଡ଼ କ୍ଲାସେସ୍ରେ ଏଇ ଅଫିସ୍ ନମ୍ବରକୁ କଲ୍ କରିନିଅ, ଡିଟେଲ୍ସରେ ବୁଝିନିଅ ପିଲାମାନେ। ଏବଂ ଯଦି ଚାହୁଁଛନ୍ତି ଅନଲାଇନ୍ରେ ଜଏନ୍ ହେବାକୁ ପିଲାମାନେ, ତୁମେ ଘରେ ବସି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କୋଭିଡ଼ର ସିଚୁଏସନ୍ ଟିକେ ଅସମ୍ଭାଳ ଆଡ଼କୁ ଯାଉଛି, ତୁମେ ଚାହୁଁଛ ଘରେ ରହିକି ପ୍ରିପାରେସନ୍ କରିବ, ଯେମିତି ପୂର୍ବ ବର୍ଷ ମଧ୍ୟ ଅନଲାଇନ୍ ମୋଡ଼ରେ ପିଲାମାନେ ପଢ଼ୁଥିଲେ ପିରାମିଡ଼ କ୍ଲାସେସ୍ରେ, ତ ଯେଉଁଥିରେ ତୁମେ ଲକ୍ଷ୍ୟ କରିବ 100ରୁ ଏବଭ ପିଲା ମଧ୍ୟ କ୍ୱାଲିଫାଇ କରିଥିଲେ ପିରାମିଡ଼ କ୍ଲାସେସ୍ର। ତ ସିଙ୍ଗିଲ୍ ଇୟର୍ରେ ତୁମେ ମଧ୍ୟ ଜଏନ୍ ହେଇକି ତୁମେ ତୁମର ଡ୍ରିମ୍ ଜବ୍କୁ ପାଇପାରିବ। 12th ଅପ୍ରିଲରୁ ଷ୍ଟାର୍ଟ ହେଉଛି ପିଲାମାନେ। ତ ଦେଖ ଟିକେ, ତ ଏଠି ଲେଖା ହେଇଛି, ତୁମେ ଲକ୍ଷ୍ୟ କର, 3500 ତୁମ ପାଇଁ କୋର୍ସ ଫି ରହିଛି। ଏବଂ ବଡ଼ କଥା ହେଉଛି ପିଲାମାନେ, ଯେଉଁମାନେ ଫାଷ୍ଟ 50ଟା ଷ୍ଟୁଡେଣ୍ଟସ୍ ରହିବେ ପିଲାମାନେ, ତ ଡେ ସିରିଜ୍ ଦେଖୁଛ, ଆଜିର ଡେ ସିରିଜ୍ ଷ୍ଟାର୍ଟ ହେଲା ପିଲାମାନେ, ଯେଉଁମାନେ ଫାଷ୍ଟ 50ଟା ଷ୍ଟୁଡେଣ୍ଟ ରହିବେ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଆମର ଏଇ ଫ୍ଲାଗସିପ୍ ପ୍ରୋଗ୍ରାମର ଅନଲାଇନ୍ ବ୍ୟାଚ୍ରେ ପିଲାମାନେ, ଯଦି ତୁମେ ମୋର କୋଡ଼୍କୁ ୟୁଜ୍ କରିବ, ଯେଉଁ କୁପନ୍ ରହିଛି ମୋର ପିଲାମାନେ, SARINI ପିଲାମାନେ, SARANI ପିଲାମାନେ, ତ ସରଣୀ 20 ଲଗେଇଦେବ ପିଲାମାନେ, ଯେଉଁଥିରେ ତୁମକୁ 20% ଅଫ୍ ମଧ୍ୟ ମିଳିଯିବ। କେଉଁଥିରେ ନା କୋର୍ସ ଫିଜ୍ରେ। ଆଉ ଡେରି କରନ୍ତୁ ନାହିଁ ପିଲାମାନେ। ତ ମୋ ରେଫରେନ୍ସ କୋଡ଼୍ରେ ଯେତେ ଶୀଘ୍ର ପାରିବ ଜଏନ୍ ହେଇଯାଅ, 20% ଅଫ୍ ଅଛି। ଜଣା ନାହିଁ କେତେ ପୂର୍ବରୁ ବା କେତେ ସମୟରେ ତୁମମାନଙ୍କ ପାଇଁ ବନ୍ଦ ହେଇଯିବ ପିଲାମାନେ। ତ ଏଇଟା ଥିଲା ଡିଟେଲ୍ସ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଫ୍ଲାଗସିପ୍ ପ୍ରୋଗ୍ରାମରେ ଜଏନ୍ ହେବାକୁ ଚାହୁଁଛନ୍ତି ଏବଂ ପ୍ରାକ୍ଟିସ୍ କରିବା, ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା। ଦେଖ ଟିକେ, which of the following is an important goal of the MOOC? ଦେଖ ଟିକେ, is an important goal of the MOOC ବୋଲି ପଚାରୁଛି। ଦେଖ ଟିକେ, ଯେଉଁମାନଙ୍କୁ ଆନ୍ସର ଆସିବ ପିଲାମାନେ, ସବୁଥର ଭଳି ପୂର୍ବ ଥର ଭଳି ପିଲାମାନେ ସମସ୍ତେ କମେଣ୍ଟରେ ଆନ୍ସର ଦେଇ ଦେଇକି ଯିବ। 10ଟା କୋଶ୍ଚିନ୍ର କାହାର କ'ଣ ଆନ୍ସର ଆସୁଛି, 1 ନମ୍ବର ଏ ଆଉ 2 ନମ୍ବର କ'ଣ, ଏମିତି ଆନ୍ସର ଦେଇକି ଯିବ। ଏବଂ ତା ସହିତ ଯଦି ପିଡିଏଫ୍ ତୁମେ ଦରକାର କରୁଛ, ଯେଉଁ କ୍ଲାସେସ୍ର ପିଡିଏଫ୍ ତୁମେ ଦରକାର କରୁଛ, ପିଡିଏଫ୍ ସାର୍ ଦରକାର ଆମର ଯେଉଁ କୋଶ୍ଚିନ୍ସ ତକ, ତାକୁ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରାହେବ ପିରାମିଡ଼ କ୍ଲାସେସ୍ର ଆପ୍ରେ ପିଲାମାନେ। ତୁମମାନେ ପିରାମିଡ଼ କ୍ଲାସେସ୍ର ଆପ୍ ଯଦି ଡାଉନଲୋଡ଼ କରିନାହାନ୍ତି, ଯେତେ ଶୀଘ୍ର ପାରିବ ଆପ୍କୁ ଡାଉନଲୋଡ଼ କରିନିଅ ଏବେ ସାଙ୍ଗେ ସାଙ୍ଗେ ପିଲାମାନେ। ତ ଯେଉଁଥିରେ ଏଇ ଯେଉଁ କ୍ଲାସେସ୍ର ପିଡିଏଫ୍ ମଧ୍ୟ ତୁମମାନଙ୍କୁ ମିଳିଯିବ ଫ୍ରି ଅଫ୍ କଷ୍ଟରେ। ତୁମେ ଯାଅ ପିରାମିଡ଼ କ୍ଲାସେସ୍ର ଆପ୍କୁ ଡାଉନଲୋଡ଼ କର ଏବଂ ତୁମର ସିମ୍ପଲ୍ ପ୍ରୋସିଜିଓର ଫଲୋ କର, ତାପରେ ଡାଉନଲୋଡ଼ କରିନିଅ ତୁମର ଯେଉଁ ପିଡିଏଫ୍ଟାକୁ। ଠିକ୍ ଅଛି, ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ମୁକ୍ଟା ଗୋଟେ କ'ଣ ପିଲାମାନେ ଦେଖ, ମ୍ୟାସିଭ୍ ଓପନ୍ ଅନଲାଇନ୍ କୋର୍ସେସ୍ ପିଲାମାନେ, ଆର ଫ୍ରି ଅନଲାଇନ୍ କୋର୍ସେସ୍ ପିଲାମାନେ। ମନେ ରଖ ପିଲାମାନେ ମୁକ୍ଟା, ତ ଯାହାଦ୍ୱାରା ତୁମେ ଡାଇଭର୍ସ ଯେଉଁ ରହିଛି ଲର୍ଣ୍ଣର ମାନେ ରହିଛନ୍ତି ଯେକୌଣସି ଏରିଆରେ, ତାକୁ ଆକୁ ପଢ଼ିପାରିବେ ମୁକ୍ ସହାୟତା। ତ ଏଇଟା ଗୋଟେ ଇନିସିଏଟିଭ୍ ପିଲାମାନେ, ମନେ ରଖିପାରିବ। 1 ନମ୍ବର ରାଇଟ୍ ଆନ୍ସର ସି ହେବ। ଏ କୋଶ୍ଚିନ୍ସ ପ୍ରିଭିୟସ୍ ଇୟର୍ ତୁମକୁ ପଚାରିଥିବା କୋଶ୍ଚିନ୍ସ ପିଲାମାନେ, ଏଇଭଳିଆ କୋଶ୍ଚିନ୍ସ ମଧ୍ୟ ଆଗକୁ ଦେଖିବାକୁ ମିଳିବ। ଯେତେ ଶୀଘ୍ର ପାରିବ ପିଲାମାନେ ପିରାମିଡ଼ କ୍ଲାସେସ୍ରେ ଜଏନ୍ ହେଇଯାଅ ପିଲାମାନେ। ତୁମକୁ 6ରୁ 7 ବର୍ଷ ଏକ୍ସପିରିଏନ୍ସ ଥିବା ଟିଚର ମାନେ ତୁମକୁ ୱେଟ୍ କରୁଛନ୍ତି କ୍ଲାସ୍ରେ। ଏବଂ ସକ୍ସେସ୍ ରେଟ୍ ଯଦି ତୁମେ ଦେଖିବ ପିରାମିଡ଼ କ୍ଲାସେସ୍ରେ, ତ ପାଖାପାଖି ତୁମର 90% ରହିବ ସକ୍ସେସ୍ ରେଟ୍, ଯେଉଁମାନେ ବି କ୍ଲାସ୍ରେ ପଢ଼ୁଛନ୍ତି ପିରାମିଡ଼ କ୍ଲାସେସ୍ର। ତ ଡେରି କର ନାହିଁ, ଯେତେ ଶୀଘ୍ର ପାରିବ ଜଏନ୍ ହେଇଯାଅ ଏବଂ ଟାର୍ଗେଟ୍ କର ସିଟି ଏବଂ ବିଏଡ଼୍କୁ 2021 ପାଇଁକି। କୋଭିଡ଼ ସିଚୁଏସନ୍ରେ ଅନଲାଇନ୍ ମୋଡ଼୍ରେ ହେଉ ବା ଅଫଲାଇନ୍ ମୋଡ଼୍ରେ, ତୁମକୁ ଯେଉଁଟା ସୁବିଧା ହେବ ପିଲାମାନେ, ତୁମେ ଜଏନ୍ ହେଇପାରିବ। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ ଟିକେ, which of the following are the principles of classical conditioning theory proposed by Ivan Pavlov? ଦେଖ ଟିକେ, ଇଭାନ ପାଭଲଭ କ'ଣ କହିଛନ୍ତି ଏଇ ଯେଉଁ କ୍ଲାସିକାଲ ଥିଓରି ବିଷୟରେ, ତାଙ୍କର ଯେଉଁ ଥିଲା ଥିଓରି କ'ଣ ଥିଲା ଦେଖ ଟିକେ ଭଲସେ ଦେଖ ପିଲାମାନେ। ଯଦି ତୁମେ କୌଣସି ଡଗ୍ ହଉ ବା ତୁମର ସେ କ୍ୟାଟ୍କୁ ନେଇକି ମଧ୍ୟ କରିଥିଲେ ଏକ୍ସପେରିମେଣ୍ଟ, ତ ଯଦି ଆମେ ଖାଇବାକୁ ଦେଉଛେ, ତ ସେଠି ଆମେ ଘଣ୍ଟି ବଜେଇକି ଦେଉଛେ, ତ ତା ପରଦିନ ତାର ଯଦି ସେଇ ସମୟରେ ଆମେ ଘଣ୍ଟି ବଜାଉଛେ, ତାର ସେଇ ସମୟରେ ଲାଳ ବହୁଛି ବା ସେ ଜାଣିପାରୁଛି, ଆଚ୍ଛା ମୋତେ ଖାଇବାର ଟାଇମ୍ ହେଇଗଲା। ତ ଏଇ ଯେଉଁ ଟାଇପ୍ର ଯେଉଁ ଥିଙ୍କିଂ ପିଲାମାନେ, ତ ଯେଉଁଥିରେ ତୁମର ଆକ୍ୟୁଜିସନ୍ ସେ ଫାଷ୍ଟ ଦିନ କଲା।
ତାପରେ ତୁମର ଏକ୍ସଟିଂସନ୍ କଲା ସେକେଣ୍ଡ, ବା ତାର ଯେଉଁ ଆସିଲା ଏକ୍ସଟିଂସନ୍ ଆସିଲା। ତାପରେ ସ୍ପଣ୍ଟାନିୟସ୍ ରିକଭରି କଲା। ତ ସେଇଟା ସେ କରିଥିଲା ବାରମ୍ବାର, ସେଇଦିନ ଯେତେବେଳେ ବାଜୁଛି ରିକଭରି କଲା। ଆଉ ତମର ତା ସହିତ ତୁମର ଯେଉଁ ରହିଛି ଜେନେରାଲାଇଜେସନ୍ କରିକି ସେଇ କଥାକୁ ସେ ମନେ ରଖିପାରିଲା। ତ ଏଇଟା ଥିଲା ପାଭଲଭଙ୍କର, ଯେଉଁଟା ଆମେ ଥିଓରି ମୁଁ ତୁମକୁ କହିଲି ପିଲାମାନେ। ଏଇଟା ଥିଲା ଥିଓରି କାହାର ନା ତୁମର ଇଭାନ ପାଭଲଭଙ୍କର ଥିଲା, ଜଣେ ରସିଆନ ତୁମର ଥିଓରିଷ୍ଟିକ୍ ଦେଇଥିଲେ ଏଇ କଥା। ତ ରାଇଟ୍ ଆନ୍ସର ଯଦି ଆମେ ଦେଖିବା, acquisition, extinction, spontaneous recovery and generalization ଆମର ରାଇଟ୍ ଆନ୍ସର ଡି। ସମସ୍ତେ ବୁଝିନିଅ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଲା? 1 ନମ୍ବର ଡି, 2 ନମ୍ବର ଡି କାହିଁକି ହେଲା ଭଲସେ ବୁଝ ପିଲାମାନେ, ଯେଉଁଟା ମୁଁ ତୁମକୁ କମେଣ୍ଟରେ କହିଲି। ନେକ୍ସଟ ଦେଖ ପିଲାମାନେ, ଆସ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସମସ୍ତେ ମନେ ରଖ ପିଲାମାନେ, non formal education, informal education, ତା ସହିତ ତୁମର ଯେଉଁ ଫର୍ମାଲ ଏଜୁକେସନ୍, ଏଥିରୁ କୋଶ୍ଚିନ୍ ତୁମର କମ୍ପଲସରି ଏକ୍ଜାମରେ ଆସିବ ପିଲା, ମନେ ରଖିବ। କୌଣସି ସେଟ୍ରେ ତୁମର ଦୁଇଟା ମଧ୍ୟ କୋଶ୍ଚିନ୍ ଆସିଯିବାର ଚାନ୍ସେସ୍ ରହିଛି। ଆଗ ତାକୁ ଦେଖିଦିଅ, ଏଠି ନନ୍ ଫର୍ମାଲ କୋଶ୍ଚିନ୍ସ କହିଛି ଏଜୁକେସନ୍ କ'ଣ। ଯେଉଁମାନେ ଜଏନ୍ ହେବ ଡିଟେଲ୍ସରେ ପଢ଼ିବା ପିଲାମାନେ, ଯେଉଁମାନେ ଜଏନ୍ ହେବ ପିରାମିଡ଼ କ୍ଲାସେସ୍ରେ, ମୁଁ ତୁମକୁ ଡିଟେଲ୍ସରେ ପଢ଼େଇବି। ଏଇ ଯେଉଁ ପେଡାଗୋଜି ପାର୍ଟ ରହିଛି ପିଲାମାନେ, ଯେଉଁଟାକୁ ଆମେ ଟିଚିଂ ଆପ୍ଟିଟ୍ୟୁଡ୍ ବୋଲି କହୁଛେ, ତାକୁ ଆମେ ଡିଟେଲ୍ସରେ ପଢ଼ିବା କ୍ଲାସ୍ରେ। ଯେତେ ଶୀଘ୍ର ପାରିବ ଜଏନ୍ ହେଇଯାଅ ପିଲାମାନେ, ରିକ୍ୱେଷ୍ଟ କରିବି, ଯେତେ ଶୀଘ୍ର ପାରିବ ଜଏନ୍ ହେଇଯାଅ କ୍ଲାସ୍ରେ, ତୁମମାନଙ୍କ ସହିତ ଦେଖା ହେବ ପିଲାମାନେ। Non formal education does not include କ'ଣ ପଚାରିଛି ପିଲାମାନେ। ଦେଖ, ଫର୍ମାଲ ଏଜୁକେସନ୍ କ'ଣ ହୁଏ ପିଲାମାନେ ନା ଯେଉଁଥିରେ ତୁମର ଗୋଟେ ସ୍ପେସିଫିକ୍ ସିଲାବସ୍ ଥାଏ, ଗୋଟେ ଟାଇମ୍ ଟେବୁଲ୍ ମେଣ୍ଟେନ୍ ହୁଏ ଏବଂ ପ୍ରୋସିଜିଓର ଫଲୋ ହେବା ପରେ ଯାଇକି ତୁମର ଏଜୁକେସନ୍ଟି କମ୍ପ୍ଲିଟ୍ ହୁଏ, ଗୋଟେ ଆସେସମେଣ୍ଟ ହୁଏ କମ୍ପ୍ଲିଟଲି ଯେତେବେଳେ ଏଣ୍ଡ ହୁଏ ସେସନ୍। ତ ଏଥିରେ ଫର୍ମାଲ ଏଜୁକେସନ୍। କିନ୍ତୁ ଏଠି ନନ୍ ଫର୍ମାଲ ଏଜୁକେସନ୍ କଥା ଡିସ୍କସନ୍ କରିବା, ଯେଉଁଥିରେ ତୁମର କ'ଣ କ'ଣ ଆସିବ? ଆଡଲ୍ଟ ବେସିକ୍ ଏଜୁକେସନ୍ ହେଲା, ହୋମ୍ ଏଜୁକେସନ୍ ହେଲା, adult literacy education or school equivalent preparation, ଏଗୁଡ଼ା ସବୁ ଯାଉଛି ନନ୍ ଫର୍ମାଲ। କିଏ ଯାଉନାହିଁ ନା ଗୁରୁକୁଳ ପାଠଶାଳା ଏଜୁକେସନ୍ ଯାଉନାହିଁ, ତୁମର ନନ୍ ଫର୍ମାଲ ଏଜୁକେସନ୍ ଅଣ୍ଡରରେ ଯାଉନାହିଁ। ଆଚ୍ଛା, ଇନଫର୍ମାଲ କଥା ଆମେ ଆଗକୁ ଦେଖିବା, ସେଭଳିଆ ଗୋଟେ କ୍ୱେଶ୍ଚିନ୍ ଅଛି, ସେଠି ଡିସ୍କସନ୍ କରିବା। ଆକର୍ଡିଂ ଟୁ ପିଆଜେଟ୍ କଥା କହୁଛି ପିଲାମାନେ, what is the goal of the pre operational ଷ୍ଟେଜ୍ରେ? ଦେଖ ଟିକେ, ପ୍ରି ଅପରେସନାଲ ଷ୍ଟେଜ୍ ଯଦି ଆମେ ଦେଖିବା, ସିଏ କ'ଣ କରିଥିଲେ? ପିଆଜେଟ୍ ତାଙ୍କର ଯେଉଁ ତିନୋଟି ପୁଅ ଉପରେ ଏକ୍ସପେରିମେଣ୍ଟ କରିଥିଲେ ପିଲାମାନେ, ତ ସିଏ ତାଙ୍କର ଯେଉଁ ଏଜ୍ କ୍ୟାଟେଗୋରୀକୁ ନେଇକି ସେ ଡିଭାଇଡ୍ କରିଥିଲେ, ଯେଉଁ ଗୋଟେ କ୍ୟାଟେଗୋରୀକୁ ସୋପାନ ଆକାରରେ ଡିଭାଇଡ୍ କରିଥିଲେ। ଯେମିତିକି ତୁମର ବାର୍ଥରୁ 2 ବର୍ଷ ପିରିୟଡ଼କୁ ସିଏ କହୁଥିଲେ କ'ଣ ନା ସେନ୍ସରି ମୋଟର ଷ୍ଟେଜ୍। ତା ଅର୍ଥ ତୁମର ଯେଉଁ ସେନ୍ସ ଗୁଡ଼ାକ ଥାଏ, ତ ସେଇ ଷ୍ଟେଜ୍ରେ ତାରି ଅନୁସାରେ ସେ କାମ କରନ୍ତି। ଆଉ ଗୋଟେ ତୁମର ପ୍ରି ଅପରେସନାଲ ଷ୍ଟେଜ୍ କଥା ଯେଉଁଟା ଆମେ ଡିସ୍କସନ୍ କରୁଛେ, କ୍ୱେଶ୍ଚିନ୍ ଆସିଛି, 2ରୁ 7 ବର୍ଷ ହେଲା ତୁମର ପ୍ରି ଅପରେସନାଲ ଷ୍ଟେଜ୍। ତ ଯେଉଁ ଏଜ୍ରେ ଯଦି 2ରୁ 7 ବର୍ଷ ଏଜ୍ ଗୋଟେ ପିଲାଟେ ହେଇଥିବ, ତ ଓଭିୟସଲି ସେ କେବେ ହାଇପୋଥେସିସ୍ କଥା କହିପାରିବ ନାହିଁ। 2ରୁ 7 ବର୍ଷ ପିଲାଟେ ସେ କ'ଣ କରିପାରିବ? ସେ ଭାବିପାରିବ, କିନ୍ତୁ ସିମ୍ବଲିକାଲି। କେମିତି ଭାବିପାରିବ ପିଲା? Child able to think symbolically, ନା ତ ଲଜିକାଲି ଭାବିପାରିବ, ନା ତ ଆବଷ୍ଟ୍ରାକ୍ଟ କନସେପ୍ଟ ଭାବିପାରିବ, ତ ବଡ଼ କଥା କିଛି ଭାବିପାରିବନି। ସିମ୍ବଲିକାଲି ଯଦି କିଛି ଥିବ ସେ ତାକୁ ଭାବିପାରିବ। ତ ଏଇଟା ରାଇଟ୍ ଆନ୍ସର ହେବ 4 ନମ୍ବର ବି ହେବ ଆମର ରାଇଟ୍ ଆନ୍ସର 4 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 5 ନମ୍ବର କ୍ୱେଶ୍ଚିନ୍ ଯିବା ପିଲାମାନେ। ଭଲ ଲାଗୁଥିବ ସେସନ୍ ଯଦି ପିଲାମାନେ, ଲାଇକ୍ଟେ କମ୍ପଲସରି କରିଦେବ ପିଲାମାନେ, ଏବଂ ତୁମ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବ, ଯେଉଁମାନେ ଏପର୍ଯ୍ୟନ୍ତ ଏଇ କ୍ଲାସେସ୍ରେ ଜଏନ୍ ହେଇନାହାନ୍ତି, ଆସିନାହାନ୍ତି ଅଲ୍ ଓଡ଼ିଶାରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ପିରାମିଡ଼ କ୍ଲାସେସ୍ ଷ୍ଟାର୍ଟ କରିସାରିଛି ତୁମମାନଙ୍କର ବେନିଫିଟ୍ ପାଇଁ ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରେ। ଯେଉଁମାନେ ବି ଚାହୁଁଛନ୍ତି ଏଠି ଜଏନ୍ ହେଇକି କ୍ଲାସେସ୍କୁ ଦେଖ ଏବଂ ଲର୍ନ କର। ତା ସହିତ ଯେଉଁମାନେ ପୁରା ଜଏନ୍ ହେବାକୁ ଚାହୁଁଛନ୍ତି ପିରାମିଡ଼ କ୍ଲାସେସ୍ର ତୁମର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମରେ ଡିଟେଲ୍ସରେ math, reasoning, teaching aptitude, English ସବୁ ପଢ଼ିବା ପାଇଁ ପିଲାମାନେ, ତା ପାଇଁ ମଧ୍ୟ ତୁମର କମ୍ କୋର୍ସ ଫିରେ ତୁମମାନଙ୍କ ପାଇଁ ଜଏନ୍ ହେଉଛି। ଯେତେ ଶୀଘ୍ର ପାରିବ ଜଏନ୍ ହେଇଯାଅ। ଏଠି ଅଫିସ୍ ନମ୍ବରଟି ଦିଆଯାଇଛି ପିଲାମାନେ, କଲ୍ କରିକି ବୁଝିନିଅ। ଦେଖ, what does SOLO stands for? ଯେମିତି ଆମେ ଦେଖିଥିଲେ ପିଲାମାନେ, ମୁଁ ତୁମକୁ ଫାଷ୍ଟରେ ମୁଭ୍ କଥା ଆମେ ଦେଖୁଥିଲେ, ସେଠି ସୋଲୋ ଷ୍ଟାଣ୍ଡସ୍ ଫର୍ କ'ଣ? ସୋଲୋଟା ହେଉଛି ପିଲାମାନେ structure of observed learning outcomes। ଯଦି ଆମେ ଅପସନ୍ ଦେଖିବା ପିଲାମାନେ, structure of observed learning outcomes, B ହେବ ଆମର ରାଇଟ୍ ଆନ୍ସର ପିଲାମାନେ, ଯେଉଁଟା ହେବ 5 ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର ଆସିବା। ଦେଖ, ZPDର ମଧ୍ୟ ଫୁଲ୍ ଫର୍ମ ପଚାରିଥିଲା, ଯେଉଁଟା ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ହେବ ପିଲାର। ତ ରାଇଟ୍ ଆନ୍ସର 6 ନମ୍ବର ବି ହେବ ଆମର ରାଇଟ୍ ଆନ୍ସର। ପିଲାମାନେ, 7 ନମ୍ବରକୁ ଯିବା। Which of the following, ଯାହାକୁ ଆସୁଥିବ ପିଲାମାନେ କମେଣ୍ଟରେ ଯେତେ ଶୀଘ୍ର କହିବ ପିଲାମାନେ, କମେଣ୍ଟରେ ଯେତେ ଶୀଘ୍ର ରାଇଟ୍ ଆନ୍ସର କହିବ ପିଲାମାନେ। Which of the following instruments is used to measure attention span? ଦେଖ ଟିକେ, ତୁମେ ଜାଣିଛ ତୁମର କେତେ ସମୟ ଆଟେନସନ୍ ରହିବ ଗୋଟେ ଜିନିଷ ଉପରେ। ଆମେ କହିବି, ମୁଁ ତୁମମାନଙ୍କୁ ପଢ଼ଉଛି, ତୁମେ କେତେ ସମୟ ତୁମର ଆଟେନସନ୍ ରହୁଛି, ତାକୁ ମାପିବା ପାଇଁ ଯେଉଁ ଯନ୍ତ୍ରଟି ରହିଛି ପିଲାମାନେ, ନା ତ ପେରିସ୍କୋପ୍, ନା ତ ଟେଲିସ୍କୋପ୍, ନା ତ କାଲାଇଡୋସ୍କୋପ୍, ତୁମର ଟାକିଡୋସ୍କୋପ୍ ରହିଛି ପିଲାମାନେ, ଯେଉଁଥିରେ ଆଟେନସନ୍ ସ୍ପାନ୍କୁ ମାପି ପାରିବା। ତ ଏଇଟା ଗୋଟେ କ୍ୱେଶ୍ଚିନ୍ ପିଲାମାନେ, 7 ନମ୍ବର ଯେଉଁ କ୍ୱେଶ୍ଚିନ୍ଟା ତୁମର ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଥିବା କ୍ୱେଶ୍ଚିନ୍। 8 ନମ୍ବରକୁ ଯିବା। ଦେଖ ଟିକେ, ଜେଣ୍ଡର ସ୍କିମା। ଜେଣ୍ଡର ସ୍କିମାର ଅର୍ଥ କ'ଣ ପିଲାମାନେ? ଥିଓରି ଯେଉଁ ଥିଲା, ତ ଏଥିରେ ତୁମର ପୁଅ ପିଲା ତାର ଯେଉଁ ପୁରୁଷତ୍ୱ ଯେଉଁଟା ଅଛି ତାକୁ ସେ ଜାଣିପାରିବ, ଝିଅ ପିଲା ଯଦି ଅଛି ତାର ଯେଉଁ ନାରୀତ୍ୱ ରହିଛି ପିଲାମାନେ, ତା ବିଷୟରେ ସେ ଅବଗତ ହେବ। ତ ସେଇଟା ସେ ପଚାରିବା କଥା କେତେବେଳେ ବା ସେ that dash ପଚାରିଛି। ଦେଖ ଟିକେ, ଏଇଟା ଗୋଟେ ଯଦି ଆମେ ଲକ୍ଷ୍ୟ କରିବା ପିଲାମାନେ, ହଁ, gender schema are biological and so can not be changed by the culture. Gender schemas are culturally formed through cognitive construction ହେବ ରାଇଟ୍ ଆନ୍ସର। କାରଣ ବି ଅପସନ୍ ଦେଖ ପିଲାମାନେ, ଏଇଟା କଲଚରାଲି ଫର୍ମଡ ହେବ, ଏଇଟା କଗ୍ନିଟିଭ୍ କନଷ୍ଟ୍ରକ୍ସନ୍ ଅନୁସାରେ ହେବ। ଯେଉଁଟା ପୁରୁଷତ୍ୱ ଜଣେ ଜାଣିପାରିବ, ନାରୀତ୍ୱ ଜାଣିପାରିବ, କଗ୍ନିଟିଭ୍ କନଷ୍ଟ୍ରକ୍ସନ୍ ଅନୁସାରେ ସେ ହିଁ ଜାଣିପାରିବ ପିଲାମାନେ। 5 ନମ୍ବର, 6 ନମ୍ବର ସରି ପିଲାମାନେ, 8 ନମ୍ବର ତୁମର ବି ହେବ। ନେକ୍ସଟ ଯିବା 9 ନମ୍ବରକୁ ପିଲାମାନେ, ଲାଷ୍ଟ ଆଉ ଦୁଇଟି କ୍ୱେଶ୍ଚନ୍ସ। ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛନ୍ତି ପିରାମିଡ଼ କ୍ଲାସେସ୍ରେ, ମୁଁ ଲାଷ୍ଟ ଟାଇମ୍ ପାଇଁ କହୁଛି ପିଲାମାନେ, ଯେତେ ଶୀଘ୍ର ପାରିବ ଜଏନ୍ ହେଇଯାଅ। ବହୁତ ସ୍ପିଡ଼ରେ ଜଏନ୍ ହେଉଛନ୍ତି। ସରଣୀ କୋଡ଼କୁ ଯଦି ତୁମେ ଲଗାଉଛ ଆଜି, ସରଣୀ ପିଲାମାନେ 20କୁ, ଯେଉଁଥିରେ 20% ଅଫ୍ ମିଳିବ ଫାଷ୍ଟ 50ଟା ପିଲାକୁ, ପିଲାମାନେ, ସବୁ ପିଲାକୁ ନୁହେଁ। ଯେତେ ଶୀଘ୍ର ପାରିବ ଜଏନ୍ ହେଇଯାଅ, ତୁମର ସିଟ୍ ମଧ୍ୟ ପଳେଇ ଯାଇପାରେ ପିଲାମାନେ। Community is an agency of which of the following forms of education? ଦେଖ, ଏଇ କଥା ମୁଁ କହୁଥିଲି ପିଲାମାନେ, ଫର୍ମାଲ ନନ୍ ଫର୍ମାଲ କଥା। କମ୍ୟୁନିଟିଟା ତୁମର ଯାଉଛି ଇନଫର୍ମାଲ ଏଜୁକେସନ୍ ଅଣ୍ଡରରେ ଆସୁଛି। 9 ନମ୍ବର ତୁମମାନଙ୍କର ଡି ହେବ ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ ଯିବା, ଆଜିର ଶେଷ କ୍ୱେଶ୍ଚିନ୍ ଥିଲା ଡେ ୱାନ୍ର। Which of the following is a higher order of mental pressure? ପିଲାମାନେ ଦେଖ ଟିକେ, ହାୟର ଅର୍ଡର ଅର୍ଥ କ'ଣ? ମାନେ କଗ୍ନେଟିଭର ହାୟର ଲେବୁଲ୍ ପିଲାମାନେ। ତ ତମେ କହିପାରିବ ମେଣ୍ଟାଲ ଲେବୁଲ୍ର ହାୟରରେ କୁଆଡ଼େ ଯାଉଛି କି ପିଲାମାନେ? ତ ଦେଖ ଟିକେ, ଥିଙ୍କିଂ ଜଣେ କରିପାରୁଛି, ତା ଦ୍ୱାରା ରିଜନିଂ କରିପାରୁଛି, ଡିସିସନ୍ ମେକିଂ ଦେଇଛି, ତ ମେ ବି ହେଇପାରେ। ଆଉ ଥିଙ୍କିଂ, ଜେନେରାଲାଇଜେସନ୍, ମେମୋରାଇଜେସନ୍ ହେବ ନାହିଁ ପିଲାମାନେ। ଥିଙ୍କିଂ, ରିଜନିଂ, ମେମୋରାଇଜେସନ୍ ହେବ ନାହିଁ। ଆଚ୍ଛା, ତ ରାଇଟ୍ ଆନ୍ସର୍ ତାହେଲେ କ'ଣ ହେବ ପିଲାମାନେ? ଏ ହେବ ଆମର ରାଇଟ୍ ଆନ୍ସର୍। ଆମେ ଭାବିପାରୁଛୁ, କରିପାରୁଛୁ ପିଲାମାନେ, ରିଜନିଂ ଆବିଲିଟି ଆମ ପାଖରେ ଅଛି ଏବଂ ଡିସିସନ୍ ମେକିଂ ରହିଛି। ତ ଡିସିସନ୍ ମେକିଂଟା ହେଉଛି ମେଣ୍ଟାଲ ପ୍ରୋସେସ୍ର ହାୟର ପିଲାମାନେ, ଜଣେ ଡିସିସନ୍ ମେକିଂ କରିପାରିବ। ତ ରାଇଟ୍ ଆନ୍ସର୍ 10 ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏତିକି ଥିଲା କ୍ୱେଶ୍ଚିନ୍ ପିଲାମାନେ। ଯଦି କେଉଁମାନେ ତଥାପି ବୁଝିପାରୁନାହାନ୍ତି ଆନ୍ସର୍ କହିଲା ବେଳେ କି ନାହିଁ ସାର୍ ଏଇଟା କାହିଁକି ହେଉଛି, ତୁମକୁ କ୍ଲାସ୍ରେ ଜଏନ୍ ହେବାକୁ ପଡ଼ିବ, ଯେଉଁଥିରେ ଆମେ ଡିଟେଲ୍ସରେ ପଢ଼ିଲେ ତୁମମାନେ ଆରାମସେ ଯେଉଁ 10ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, 10 ଆଉଟ୍ ଅଫ୍ 10 ରଖିପାରିବ। Thank you all of ପିଲାମାନେ। ଡେ ୱାନ୍ ଏଇଟା ଆମେ କମ୍ପ୍ଲିଟ୍ କରିନେବା। ଯେଉଁମାନେ ଚାହୁଁଛନ୍ତି PDF ପାଇଁକି, ତାକୁ ଆଭେଲେବୁଲ୍ କରିବା ପାଇଁ ପିରାମିଡ଼ କ୍ଲାସେସ୍ର ଆପ୍କୁ ଯାଇ ଡାଉନଲୋଡ଼ କରିବାକୁ ପଡ଼ିବ। ତାପରେ ତୁମମାନଙ୍କୁ ଏଇ PDF ତୁମମାନଙ୍କୁ ଆଭେଲେବୁଲ୍ ହେଇଯିବ। Thank you all of you, have nice